ଦେଖ, ତ ଯଦି କୌଣସି ଭାଇ ଅଛନ୍ତି ନୟାଗଡ଼ରେ, ତ ଏଇଟା ଟିକେ ଦେଖିବେ, କାହିଁକିନା ତା ଯଦି ଆମର ଦଉଡ଼ାଟା କାଢ଼ିଦେବେ ତାଙ୍କ ସିଂହରୁ, ତ ଏଇଟା ସେ ଭଲ ହେଇଯିବ ବୋଲି ମୋତେ ଆଶା ଲାଗୁଛି। ଭାଇଙ୍କୁ ବି ଛାଡ଼ିଦେଲେ, ଭାଇ ଏଇଠି ଯାଉଛନ୍ତି ଏଇଠି। ଆଉ ଆମ ସିକ୍ୟୁରିଟି ଭାଇ ବି ଏଇଠି ଯାଉଛନ୍ତି ତାଙ୍କ ସାଥିରେ। ସେ ଭାଇ ଜଣ ଜାଣିପାରୁନାହାନ୍ତି, ଯେହେତୁ ହାଣ୍ଡିକ୍ୟାପ୍ଟ ଅଛନ୍ତି, ଆସ୍ତେ ଆସ୍ତେ ଯାଉଛନ୍ତି। ତ ଛାଡ଼, ତାଙ୍କୁ ଛାଡ଼ିଦେବା ଆମେ। ମାନେ ଭାଇଙ୍କର ଗୋଟେ ଗୋଡ଼ ସାନ, ଗୋଟେ ଗୋଡ଼ ବଡ଼ ଟିକେ। ସେଇଠି ହାଣ୍ଡିକ୍ୟାପ୍ଟ ଲୋକ ଭାଇ ଭତ୍ତା ଫତ୍ତା ମିଳୁଛି ନା ମିଳୁନି? କେତେ ଟଙ୍କା ଆସୁଛି ଭତ୍ତା? ତ ଭାଇ ଯେହେତୁ ହାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କୁ 1200 ଟଙ୍କା ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବହୁତ ଆଉ ମସ୍ତ ବି ଥିବେ। ତ ଡେଲି ଡ୍ୟୁଟି ଡେଲି ଇନକମର ଆଜି ହେଉଛି ଆମ 22 ନମ୍ବର ଦିନ। 22 ନମ୍ବର ଦିନରେ ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ସୁପର ହିଟ୍ ଦମଦାର ଭିଡ଼ିଓକୁ। ଅଫିସରେ ଆସିକି ପହଞ୍ଚି ସାରିକି ମୋର ଯାହା ଥିଲା ପାର୍ସଲ ତାକୁ ସଜେଇକି ଆଉଟସ୍କାନ ବି ସରିଲାଣି। ମୋତେ ଆଜି ମିଳିଯାଇଛି ଟୋଟାଲ 26ଟା ପାର୍ସଲ। ଚାଲନ୍ତୁ ଦେଖେଇବା ପାର୍ସଲ ଗୁଡ଼ାକ ଆପଣଙ୍କୁ। ତ ପାର୍ସଲ ପୁରା ସଜେଇ ସାରିଛି, ଥୁଆ ହେଇଛି ବି, ଧାଡ଼ି ଧାଡ଼ି ହେଇକି ଲମ୍ବିକି ଅଛି। ବସ୍ତା ବି ପାଖରେ ପଡ଼ିଛି, ବସ୍ତାରେ ହିଁ ଯିବ, କାହିଁକିନା ବହୁତ ପାର୍ସଲ ଯେହେତୁ ନାହିଁ, ବ୍ୟାଗ୍ ବି ଯିବନି, ବ୍ୟାଗ୍ ସେପଟେ ଥୁଆ ହେଇଛି। ତ ଲେଟ୍ ଆଉ କ'ଣ ପାଇଁ କରିବା? ଲାଇନ୍ ତ ପଡ଼ିଲାଣି, ଆମେ ବି ଆଉ ଲେଟ୍ କରିବାନି, କାହିଁକିନା ଗରମ ହେବ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ବାହାରି ପଡ଼ିବା ଫଟାଫଟ ରେଡ଼ି କରିକି ବସ୍ତାରେ ଆଉ ଚାଲିବା ଡେଲିଭରି କରିବା ପାଇଁ। ତ ଚାଲ, ଫିଲ୍ଡରେ କଥା ହେବା, ଦେଖା ହେବା ଆଉ ମଜା ବି କରିବା। Let's go now. ମାନେ ପାର୍ସଲକୁ ବ୍ୟାଗରେ ପୁରା ସଜେଇ ସାରିକି ଗାଡ଼ିରେ ପୁରା ରେଡ଼ି କରାହେଇଗଲାଣି। ପାଗ ତ ଆଜି ଭଲ ଅଛି, ପୁରା ଖରା ଖରା ହେଇଛି। ଦେଖନ୍ତୁ କଲୋନୀ ଭିତରେ ଆମର। ତ ପାର୍ସଲ ତ ରେଡ଼ି ହେଇକି ଗାଡ଼ିରେ ଥୁଆ ସରିଲାଣି। ତ ଚାଲ, ଫାଷ୍ଟ ଡେଲିଭରି ମାରିବା, ପରେ କଥା ହେବା, କାହିଁକିନା ଲେଟ୍ ବି ହେଇଗଲାଣି। ପ୍ରଥମ ପାର୍ସଲକୁ ଆମେ ଡେଲିଭରି କରିବା ପାଇଁ ଆସି ପହଞ୍ଚିଗଲୁ DAV school ପାଖରେ ଥିବା ଏଇ ଘରଠି। ତ ଫୋନ୍ ତ ଆମେ କରିଦେଇଛେ। ଚାଲ, ଫାଷ୍ଟ ପାର୍ସଲ ଦେଇଦେବା। ପ୍ରଥମ ପାର୍ସଲ ଆମର ସକ୍ସେସଫୁଲ୍ ଡେଲିଭରି ହେଇଗଲା। ଆମର ନେକ୍ସଟ ପାର୍ସଲ ଅଛି ଛତ୍ରପତି ଲେନ, ଯେଉଁଟାକି ଆମର ଶିବାଜୀ ନଗରରେ ପଡ଼େ। ତ ଶିବାଜୀ ନଗରକୁ ଯିବାକୁ ହେଲେ ଆମକୁ ମଧୁସୂଦନ ବିହାର ଦେଇକି ଯିବାକୁ ପଡ଼ିବ। ତ ଆମର ଏଠି ବୋର୍ଡ଼ ବାଡ଼ି ଅଛି ମଧୁସୂଦନ ବିହାର, ଦେଖ। ତ ମଧୁସୂଦନ ବିହାରକୁ କ୍ରସ୍ କଲା ପରେ ଆମର ଶିବାଜୀ ନଗର ଲେନ୍ 1 ଆସିବ। ଲେନ୍ 1 ପରେ ଆମର ଯାଇକି ଛତ୍ରପତି ଲେନ୍ ଆସିବ ଆମର ଶିବାଜୀ ନଗର। ତ ଯିବା ବାଟରେ ପାଣି ଏଠା ଡ୍ରେନ୍ ହେଇଛି ସତ, କିନ୍ତୁ ପାଣି ଏଠି ପ୍ରବଳ ଗଦା ହେଉଛି। ଦେଖନ୍ତୁ, ଏଇଠି ଲେଖା ଆସିଲା ଶିବାଜୀ ନଗର ଲେନ୍ 1କୁ ରାସ୍ତା। ଆମେ ସେ ଭିତରକୁ ଏଣ୍ଟ୍ରି ନ କରିକି ଆମେ ସିଧା ଯିବା ହାରି ଛତ୍ରପତି ଲେନ୍। ତ ଚାଲ, ସେକେଣ୍ଡ ପାର୍ସଲକୁ ସେଠି ଡେଲିଭରି କରିବା। ସେକେଣ୍ଡ ପାର୍ସଲ ଡେଲିଭରି କରିବା ପାଇଁ ଆସିଲା ବେଳେ ନନ୍ଦୀ ମହାରାଜାଙ୍କ ଦେଖିବାକୁ ମିଳିଲା। ତ ପହଞ୍ଚି ଆସିକି ଛତ୍ରପତି ଲେନ ଏଠି ଦେଖ, ଶିବାଜୀ ନଗର ଛତ୍ରପତି ଲେନ। ତାଙ୍କର ଅଛି ଗୋଟେ ପର୍ପଲ୍ ପାର୍ସଲରେ। ତ ଚାଲ, ଫୋନ୍ ତ କରିଦେଇଛେ, ଆସନ୍ତୁ, 12 ନମ୍ବର ଘର ଆସନ୍ତୁ, ତାପରେ ଡେଲିଭରି କରିବା। ସେକେଣ୍ଡ ପାର୍ସଲ ଡେଲିଭରି କରିସାରିବା ପରେ ମୁଁ ଆସି ପହଞ୍ଚିଗଲି ତ୍ରିନାଥ ଛକଠି। ତ୍ରିନାଥ ଛକଠି ଆମର ଗୋଟେ ପାର୍ସଲରେ ଅଛି, ସେଇଟା ଦେବାକୁ ହେଲେ ଟିକେ କଷ୍ଟ ହିଁ କରିବାକୁ ପଡ଼ିବ, କାହିଁକିନା ଆମର ଅଛି ରାସ୍ତା କାମ ଚାଲିଛି। ତ ଢଳେଇ ଫଳେଇ ହେଉଛି, ତ ଯିବାଟା ସେଠି ସମ୍ଭବପର ନୁହଁ। ତଥାପି ଟ୍ରାଏ ମାରିବା, ଦେଖିବା କ'ଣ ହେଉଛି, ଯାଇପାରୁଛେ ନା ନାହିଁ। ଓ ଚାଲ ଦେଖିବା କେଉଁ ଯାଏଁ କ'ଣ ଯାଉଛି ଗାଡ଼ି, ନହେଲେ ତାପରେ ସେଠି ଦେବା। ଆଉ ବର୍ତ୍ତମାନର ସମୟ ହେଉଛି ଦିନ 10ଟା। ମୁଁ ଗୋଟେ ଗୋଟେ ପାର୍ସଲ ଦେଇ ସାରିକି ପାଞ୍ଚଟା ପାର୍ସଲ କ୍ଲିୟର କରିସାରିଲିଣି। ମୁଁ ବର୍ତ୍ତମାନ ଅଛି ନୟାଗଡ଼ ଟ୍ରାଫିକଠୁ 50 ମିଟର ଦୂରରେ। ତ ନଡ଼ିଆ ଦରକାର ଥିଲା ଆଜି, ବୁଧେଇ ସୁଧେଇ ନଡ଼ିଆ ଦୁଇଟା ଧରିକି ଆସିଛି ଘରେ ଦେବା ପାଇଁ। ତ କଦଳୀ ଦେଖୁଛି ବଜାରରେ, କଦଳୀ କେଉଁଠି ନାହିଁ। ଫଳମୂଳ ସବୁ ଅଛି, କିନ୍ତୁ କଦଳୀ ନାହିଁ କେଉଁ ଦୋକାନରେ ବି। ଦେଖ, ଫଳମୂଳ ଦୋକାନ ଗୁଡ଼ାକ, କିନ୍ତୁ କଦଳୀ ନାହିଁ କେଉଁଠି। ତ ମୋତେ କଦଳୀ ନେବାର ଅଛି, ଯେହେତୁ ପୂଜା ଆଜି, ତ ଘର ପାଇଁ କିଛି କଦଳୀ ନେବାର ଅଛି। ଆଉ ସେଉ ଅଙ୍ଗୁର ତ କାଲି ନେଇଯାଇଥିଲି, ନଡ଼ିଆ ଦୁଇଟା ନେଇଛି, କଦଳୀ ଦୁଇଟା, କିନ୍ତୁ କଦଳୀ କେଉଁ ଦୋକାନରେ ବି ନାହିଁ। ତ ଚାଲ ଦେଖିବା କେଉଁଠି କଦଳୀ ମିଳୁଛି ନା ନାହିଁ। ମିଳିବ ତ ନେବା, ନାହିଁ ନ ମିଳିବ ଯଦି ଶଳା ଭାରି ଅଳିଆ ହେବ। ମଉସା ଜଣେ ଯାଉଛନ୍ତି ବାଟରେ। ତ ଚାଲ, ଏଠି ଗଣେଶ ମୂର୍ତ୍ତି ଅଛନ୍ତି ଆମର ଏଇଠି। ତ ପନିପରିବା ଇଏଟା ଏପଟେ ଯିବା ନାହିଁ ବୋଧେ, ଆଜି କଦଳୀ ମିଳିବନି ବୋଧେ ଭାବୁଛି, କାହିଁକିନା ତ ଫଳ ଦୋକାନରେ ବି କଦଳୀ ନାହିଁ ଭାଇ ଆଜି। ଦେଖ, ଏଠି ଫଳ ଦୋକାନ, କିନ୍ତୁ କଦଳୀ ନାହିଁ। କଦଳୀ ସବୁ ହୋଳା ହେବା କଥା, କିନ୍ତୁ କଦଳୀ ଗୋଟେ ହେଲେ ବି ନାହିଁ କେଉଁ ଦୋକାନରେ ବି। ତ ଚାଲ, ଆଉ ତ ଟ୍ରାଫିକଟା ପଛପଟେ ସେଇଠି ରହିଲାଣି, ଆମେ ଆଗକୁ ଯିବା, ଦେଖିବା ଯଦି କେଉଁଠି ମିଳୁଥିବ ତ ନେବା, ଭଲ କଥା, ନହେଲେ ଦେଖିବା କ'ଣ ଗୋଟେ ଆଡ଼ଜଷ୍ଟ କରିବା। ଆଉ ଆଡ଼ଜଷ୍ଟ କଦଳୀ ପାଇଁ କିଛି ତ ହେଇପାରିବନି।
ଯେମିତି ହେଲେ ନେବାକୁ ପଡ଼ିବ। ଗୋଟେ ଗୋଟେ ଦେଖିକି ନେବା ନହେଲେ। ଆଉ ଏଇଠି କ'ଣ ଅଛି? ଗୋଟେ ଦୁଇଟା ଥୁଆ ହେଇଛି। ଏତେ ପଇସା କ'ଣ କହୁଛନ୍ତି କେଜାଣି। ଦେଖ, ଏଇଠି ଗୋଟେ ଦୁଇଟା ଅଛି। ସେ ଭାଇ ଜଣେ ଆଉ ପହଞ୍ଚି ଗଲେଣି। ଏ କେତେ ଟଙ୍କା କହୁଛନ୍ତି କେଜାଣି। ଦୁଇ ଜଣ ଭାଇ ତ ଠିଆ ହେଇଛନ୍ତି। ବଜାରରେ ଟୋଟାଲି କଦଳୀ ହିଁ ନାହିଁ ଆଜି। ତ ଚାଲ ଦେଖିବା, ପାର୍ସଲ ବାକି ଦେବା, ଯାହା ନୟାଗଡ଼ରେ ଅଛି ଦେଇଦେବା। ମୁଁ ବାଟରେ ଡେଲିଭରି କରିବାକୁ ଯାଉଥିଲି, ଆମର ଯେଉଁ ଅଛି ଓଲ୍ଡ ଟାଉନ୍ ଉଠାଣି ଉଠିବାକୁ। ତ ଅଫିସ ତ ଏକ୍ସଚେଞ୍ଜ ଇଞ୍ଜିନିୟର ସେଇ କାର୍ଯ୍ୟାଳୟ ପାଖରେ ଗୋଟେ ଷଣ୍ଢ ମୁଣ୍ଡରେ ପଶିଯାଇଛି। ଆମର ଅଛି ଯେଉଁ ଇଏଟା ଦଉଡ଼ା ତ ପଶିଯାଇଛି, ତ ତା ମୁଣ୍ଡ ପୁରା ଶିଙ୍ଘଠୁ କଟି ଯାଇଛି। ତ ଦେଖ, ତ ଯଦି କୌଣସି ଭାଇ ଅଛନ୍ତି ନୟାଗଡ଼ରେ, ତ ଏଇଟା ଟିକେ ଦେଖିବେ, କାହିଁକିନା ତା ଯଦି ଆମର ଦଉଡ଼ାଟା କାଢ଼ିଦେବେ ତାଙ୍କ ଶିଙ୍ଘରୁ, ତ ଏଇଟା ସେ ଭଲ ହେଇଯିବ ବୋଲି ମୋତେ ଆଶା ଲାଗୁଛି। କାହିଁକିନା ଯଦି କିଏ ଗୋଟେ ବାନ୍ଧି ଦେଇଛନ୍ତି ବୋଧେ, ତ ସେଥିପାଇଁ ଏମିତି ଦୁଇ ପଟୁ ଖାଇକି ପୁରା ଗୋଟେ ବଡ଼ ଶିଙ୍ଘ ପୁରା ଭାଙ୍ଗି ଯାଇଛି। ଆଉ ଅଛି ମାତ୍ର ଦଉଡ଼ାଟା ଅଛି। ଦଉଡ଼ାଟା କାଢ଼ିଦେଲେ ବୋଧେ ଭଲ ହେଇଯିବ, କିଛି ମେଡ଼ିସିନ ଫେଡ଼ିସିନ ଲଗେଇଦେଲେ। ତ ମୁଁ ଦେଖିବା କେଉଁ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଏଇଟା ଭିଡ଼ିଓଟା ପଠାଉଛି, ଯଦି କିଏ ହେଲ୍ପ କରିପାରିବେ ତ ଭଲ କଥା। ଷଣ୍ଢଟା ବୁଲୁଛି ଆମର ନୟାଗଡ଼ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟକୁ ଯେଉଁ ଯିବାକୁ ରାସ୍ତାଟା ସେଇଠି। ତ ଏଇଠି ଦେଖନ୍ତୁ, ସେ ଭିତରୁ ସେ ଏଣ୍ଟ୍ରି କଲାଣି। ତ ଦେଖିବା, ମୁଁ ଭିଡ଼ିଓଟା ପଠାଉଛି କାହାକୁ, ଯଦି କୌଣସି ଭାଇମାନେ ସେ ଆକୁ ସାହାଯ୍ୟ କରିପାରିବେ ତ ଭଲ କଥା, ନହେଲେ ନାହିଁ। ଦେଖ, ଭଗବାନଙ୍କ ଦୟା। ମୁଁ ଏବେ ବର୍ତ୍ତମାନ ପାର୍ସଲ ଡେଲିଭରି କରିବାକୁ ଯାଉଥିଲି, ବାଟରେ ଦେଖିକି ମୋ ଦେହ ଆଉ ସମ୍ଭାଳିଲାନି, ଯେହେତୁ ଗୋଟେ ପଶୁଟେ ଯନ୍ତ୍ରଣାରେ ଛଟପଟ ହେଉଛି। ତ ମୁଁ ଟିକେ ରହିକି ଭିଡ଼ିଓଟେ କଲି, କାହିଁକିନା ମୋତେ ବି ସୁବିଧା ହେବ ଭାଇମାନଙ୍କ ପାଖକୁ କାହାକୁ ଗୋଟେ ପଠାଇବା ପାଇଁ। ତ ଲେଟ୍ କଲେ କିଛି ଲାଭ ନାହିଁ, ସିଏ ବି ସିଆଡ଼େ ଭିତରେ ଆଡ଼କୁ ଯାଉଛନ୍ତି। ତ ଦେଖିବା କ'ଣ ହେଇପାରୁଛି। ତ ଭାଇମାନେ, ଏବେର ସମୟ ହେଉଛି 9ଟା 20 ପାଖାପାଖି। ନୟାଗଡ଼ରେ 7ଟା ଖଣ୍ଡେ 8ଟା ଖଣ୍ଡେ ପାର୍ସଲ ଦେଇକି ଆସିବା ବାଟରେ ମୁଁ ନୟାଗଡ଼ରୁ ଆମର କଇଥିଆଡ଼ା ଯାଏଁ ପହଞ୍ଚିଥିଲି। ଆଉ ସେ ଭିତରେ ମୋତେ ଜଣେ ଭାଇ ଦେଖାହେଲେ, ସେ ମୋତେ ହେଲ୍ପ ମାଗିଲେ। ସେ ଗୋଟେ ଆମର ଖୁଟୁ ମଧ୍ୟ ଥିବା ITI କି ସେ ଆସୁଥିଲେ। ତ ସେ ହ୍ୟାଣ୍ଡିକ୍ୟାପ୍ଟ ବି ଅଛନ୍ତି। ତ ସେ ମୋତେ ଯେହେତୁ ହେଲ୍ପ ମାଗିଲେ, ହାତ ଦେଖେଇଲେ ଗାଡ଼ିରେ ଆସିବା ପାଇଁ, ମୁଁ ସେଇଠି ରହିଲି। ତାଙ୍କ ବିଷୟରେ ତାଙ୍କୁ ପଚାରିଲି, ତାଙ୍କ ଘର ବିଷୟରେ ତାଙ୍କୁ ପଚାରିଲି। ତ ସେ ମୋତେ ସେଇଆ କହିଲେ, ତାଙ୍କ ବାପା ଜଣେ ଦିନ ମଜୁରିଆ ହିସାବରେ କାମ କରନ୍ତି, ମାନେ ଆମ ବାପା ହେରିକା ଯେମିତି କାମ କରନ୍ତି, ତାଙ୍କ ବାପା ବି ସେମିତି କାମ କରନ୍ତି। ତ ତାଙ୍କୁ ଗାଡ଼ିରେ ବସେଇଲି, ତାଙ୍କ ବିଷୟରେ ବୁଝିଲି, କୁଆଡ଼େ ଯାଉଛନ୍ତି, କ'ଣ କେମିତି କ'ଣ, ଘରେ କେତେ ଜଣ ଅଛନ୍ତି, ଭଲ ମନ୍ଦ ତାଙ୍କୁ ପଚାରିଲି। ତ ସିଏ ଯାହା କହିଲେ, ମାନେ ଆମେ ଯେଉଁ କ୍ଲାସ୍ର ଲୋକ, ସିଏ ବି ସେଇ ହିସାବରେ, ତ ଆମକୁ ଟିକେ ନିହାତି ଲାଗିବ। ତ ତାଙ୍କୁ ଧରିକି ଆସିଲି ITIରେ ଛାଡ଼ିବା ପାଇଁ। ତ ସେ ଭାଇ ଏବେ ଠିଆ ହେଇଛନ୍ତି ସାଇଡ଼୍ରେ, ITI ଯାଇନି। ITI ତ ଦେଖୁପାରୁଥିବେ, ସେଇଠି ଅଛି ପାଖରେ। ମୁଁ ବର୍ତ୍ତମାନ ତାଙ୍କୁ ରୋଡ଼ରେ ଧରିକି ଆସିଲା ବେଳେ ଭିଡ଼ିଓ କରିବାଟା ମାନେ ସାଟିସ୍ଫାଏ ଲାଗିଲାନି, କାହିଁକିନା ଯେହେତୁ ଦୁଇ ଜଣ ଗାଡ଼ିରେ ବସିକି ଆସୁଛୁ, ତ ରୋଡ଼ରେ ଭିଡ଼ିଓ କରିବାଟା ଠିକ୍ ହେଲାନି। ତାଙ୍କୁ ଗୋଟେ ଜାଗାରେ ବର୍ତ୍ତମାନ ଛାଇରେ ଠିଆ କରେଇଛି। ତ ଚାଲ, ତାଙ୍କ ସାଥିରେ କଥା ହେଇଯିବା। ଏଇଠି ସେ ଭାଇ, ତମର କେଉଁ ଗାଁ? କୋଉଠି କହିଲ?
ବାଲି।
ସେଇଟା କୁଆଡ଼େ? ମାନେ ଓଡ଼ଗାଁ ସୁନାମୁହିଁଠୁ 2 କିଲୋ ନାଇଁ କି? ବାପା କ'ଣ କରନ୍ତି? ଲେବର କାମ କରନ୍ତି। ତମେ କେତେ ଭାଇ ଭଉଣୀ?
ଦି ଭାଇ।
ଦୁଇ ଭାଇ। ଆଉ ଘର କେମିତି କ'ଣ ଚଳେ, ମାନେ ଅଛି ପଇସା ପତ୍ର ନା ନାଇଁ ସେମିତି? ସେମିତି ମିଡ଼ିଲ୍ କ୍ଲାସ୍ ଟାଇପ୍ର। ଆଉ ତ ଦେଖି ଗୋଡ଼ ଦେଖି କୋଉଟା କ'ଣ ହେଇଛି କହୁଛ? ଭାଇଙ୍କ ଗୋଡ଼ ଦେଖ। କୋଉ ଗୋଟା କହିଲ? ବାଁ ପଟ ଏଇଟା ନାଇଁ କି? ଦେଖ, ଏଇଠି ଦେଖ, ମାନେ ଭାଇଙ୍କର ଗୋଟେ ଗୋଡ଼ ସାନ, ଗୋଟେ ଗୋଡ଼ ବଡ଼ ଟିକେ। ସେଇଠି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଭାଇ। ଭାଇ, ଭତ୍ତା ଫତ୍ତା ମିଳୁଛି ନା ମିଳୁନି? କେତେ ଟଙ୍କା ଆସୁଛି କ'ଣ ଭତ୍ତା?
1200।
ତ ଭାଇ ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କୁ 1200 ଟଙ୍କା ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେ ଯେ ଗଭର୍ଣ୍ଣମେଣ୍ଟ ITIରେ ପଢ଼ୁଛନ୍ତି ଆମର ଖୁଟୁବନ୍ଧରେ, ତାଙ୍କର ହେଉଛି ଓଡ଼ଗାଁ ସୁନାମୁହିଁ। ଯଦି କୌଣସି ସୁନାମୁହିଁ ପଟୁ ଭାଇମାନେ ଦେଖୁଥିବେ, ସେ ତାଙ୍କୁ ଚିହ୍ନି ପାରୁଥିବେ। ତ ଆଉ ଗୋଟେ କଥା, ମୁଁ ତାଙ୍କୁ ଯେମିତି ହେଲ୍ପ କଲି, ଆପଣମାନେ ବି ଯଦି ଏଇ ଭିଡ଼ିଓଟା ଦେଖିକି ଦେଖୁଛନ୍ତି, ତ କାହାକୁ ବି କାହାକୁ ନା ଯଦି କାହାର ବି ହେଲ୍ପ ଦରକାର, ତ ନିହାତି ବି ହେଲ୍ପ କରନ୍ତୁ। ଭାଇଙ୍କୁ ମୁଁ ସେ କଥା କହିଲି, ଭାଇ ଯେତେବେଳେ ଆମର ଏଠୁ ପ୍ଲସ୍ ଆମର ITI କରୁଛନ୍ତି, 2 ବର୍ଷ ସରିଲା ପରେ ସେ ଯଦି ବା ଜବ୍ ଫବ୍ କୋଉଥିରେ ଲାଗିଲା ନା, ଯଦି ବା କିଛି କାମ କଲେ, ଯଦି ବି ତାଙ୍କ ଦ୍ୱାରା କିଛି ହେଲ୍ପ ମିଳିବ କେଉଁ ଲୋକଙ୍କୁ, କରିବ ନା କି? କାହିଁକିନା ଦେଖ ଭାଇ, ଆମେ ଭଳିଆ କି ଭାଇଙ୍କ ଭଳିଆ ସମସ୍ତେ ଏମିତି ବସନ୍ତି, ଯାହାକୁ କିଛି ନା କିଛି ହେଲ୍ପ ଦରକାର। ଯଦି ଆମ ଦ୍ୱାରା ଜଣକୁ ସାହାଯ୍ୟ ମିଳିପାରୁଛି କିଛି ବିନା କଷ୍ଟରେ, ତ ଆମେ ସାହାଯ୍ୟ କାହିଁ କରିବାନି? ବୁଝିପାରୁଛ ନା ନାଇଁ? ମୁଁ ବି ବହୁତ ଲୋକଙ୍କୁ ସାହାଯ୍ୟ କରିଛି, କିନ୍ତୁ ଆପଣଙ୍କୁ ଭିଡ଼ିଓରେ ଦେଖେନି। କାହିଁକି ଦେଖେନି ନା, ଜଣକୁ ସାହାଯ୍ୟ କରିକି ଦେଖେଇବାଟା କି ଖାଇବାକୁ ଦେଇକି ଦେଖେଇବାଟା, ସେଇଟା ଠିକ୍ ଉଚିତ ହୁଏନି। ମୁଁ ବି ବହୁତ ଲୋକଙ୍କୁ ଖାଇବାକୁ ଦେଇଛି, ଯେଉଁମାନେ ବୁଲୁଛନ୍ତି ଖାଇ ନ ପାଣି ବି ଟିକେ, ବିସ୍କେଟ୍। ଭାଇ, ମୁଁ ତ 1000, 1500, 2000 ଟଙ୍କାର ଜିନିଷ ଦେଇପାରିବି, 5 ଟଙ୍କିଆ 10 ଟଙ୍କିଆଟା ତ ଦେଇପାରିବି ନା।
ତ ଆପଣମାନେ ସେତିକି କରନ୍ତୁ। ଆଉ ଯଦି ଆପଣଙ୍କ ଦ୍ୱାରା କାହାକୁ ସାହାଯ୍ୟ ମିଳିବ, ସାହାଯ୍ୟ ବି ଟିକେ କରନ୍ତୁ, କାହିଁକିନା ଏଇଟା ହେଉଛି ମଣିଷତ୍ୱର ଗୋଟେ ଇଏ। ତ ଲେଟ୍ କରିବାନି, ଚାଲ ଭାଇଙ୍କୁ ତାଙ୍କ ଡେଷ୍ଟିନେସନରେ ପହଞ୍ଚେଇ ଦେବା, କାହିଁକିନା ଭାଇ ଆସିଛନ୍ତି ଏତେ ବାଟରୁ, ସେ ଟାୟାର୍ଡ଼ ହେଇଯାଇଥିବେ। ଏବେ କ୍ଲାସ୍କୁ ଯିବ ନା ରୁମ୍ ନେବ, ରେଷ୍ଟ ନେବ ଟିକେ?
ରେଷ୍ଟ ନାହିଁ, ସାର୍ କହିଥିଲେ ମୁଁ ଆସିବା କଥା ସୋମବାରଠୁ, ମୁଁ ସେଇ ବିଷୟରେ ଟିକେ କଥା ହେବି।
ଆଚ୍ଛା, ସେ କ'ଣ ଭାଇ ଆସିବା କଥା ସୋମବାରଠୁ, ତ ସେ ବିଷୟରେ କ'ଣ ଟିକେ କଥା ହେବେ। ତ ଚାଲ, ମୁଁ ଭାଇଙ୍କୁ ଛାଡ଼ିବା ପାଇଁ ଏକ୍ସଟ୍ରା 3 କିଲୋମିଟର ଆସିଲି ତାଙ୍କ ଆଇଟିଆଇ ଠିକି, ନହେଲେ ମୁଁ ସେଇଠୁ କହିଥିବାରେ ପୁରା ଜାମୁସାହି ଦେଇକି ରାଜବାନା ଯିବା କଥା। ତ ଖୁଟୁବନ୍ଧକୁ ଆସିଲି ଭାଇଙ୍କୁ ଟିକେ ଛାଡ଼ିବା ପାଇଁ। ତ ଚାଲ, ତାଙ୍କୁ ଆଇଟିଆଇ ଏଠି ଛାଡ଼ି ଦେଇକି ଆମେ ଆମ ବାଟରେ ଯିବା, ଭାଇଙ୍କୁ ତାଙ୍କ ବାଟରେ ଛାଡ଼ିଦେବା, କାହିଁକିନା ସେ କ'ଣ କଥା ହେବାର ଅଛି। ତ ଲେଟ୍ କରିବାନି, ଭାଇ ଏତେ ବାଟରୁ ଆସିଛନ୍ତି, ସେ ପୁଣି ହାଲିଆ ହେଇକି ଆସିଥିବେ। ତ ଚାଲ, ତାଙ୍କୁ ଆଗ ଛାଡ଼ିଦେବା, ତାପରେ କଥା ହେବା। ଏଇ ଆଇଟିଆଇ ଯିବା ବାଟରେ ଏରା ଦେଖ, ସବୁ କାଶ ତଣ୍ଡି ଫୁଲ ହେଇଛି ରୋଡ଼ରେ, ମସ୍ତ ଲାଗୁଛି। ଏରା ଆପଣଙ୍କ ବାଟେ ବି ହେଇଥିବ, ବହୁତ ଲୋକଙ୍କ ପଟେ ହେଇଥିବ। ଦେଖ, ରୋଡ଼ ଯାକ ପୁରା କାଶ ତଣ୍ଡି ଫୁଲ ବି ହେଇଛି। ଆମର ତ ଆଇଟିଆଇଟା ପାଖେଇ ଗଲାଣି, ଭାଇଙ୍କୁ ଛାଡ଼ିଦେବା ତାଙ୍କ ଜାଗାରେ, କାହିଁକିନା ତାଙ୍କର କ୍ଲାସ୍ ଅଗା ହେବ, ଯେହେତୁ 9ଟା ପ୍ଲସ୍ ହେଇଗଲାଣି। ତ ସିଏ ବି ତାଙ୍କ କ୍ଲାସ୍କୁ ଯିବେ ବି କ'ଣ ବୋଧେ। ତାପରେ ଆମର ବି ଲେଟ୍ ହେଇଗଲାଣି, କାହିଁକିନା ଆମେ ଯେହେତୁ କଷ୍ଟମରମାନଙ୍କୁ ଫୋନ୍ କରିଦେଇଛେ, ଆସିକି ଠିଆ ହେଇଛନ୍ତି କଷ୍ଟମର। ସିଏ ନହେଲେ ଏଠୁ ମୋତେ ପାଟି କରିବେ, କାହିଁ ଆମକୁ ଟିକେ ଏତେ ସମୟ ଠିଆ କରୁଛ ବୋଲିକି। ମୁଁ ତ ଜାଣିନଥିଲି ଭାଇଙ୍କୁ ଛାଡ଼ିବାକୁ ପଡ଼ିବ ବୋଲି, ସେ ତ ଦେଖା ହେଲେ ହଠାତ୍, ମୁଁ ସେଇଟା ଆଗୁଆ ଫୋନ୍ କରିଦେଇଛି କଷ୍ଟମରମାନଙ୍କୁ। ତ ଚାଲ, ତାଙ୍କୁ ତ ଆସିଲାଣି ଆଇଟିଆଇଟା, ଭାଇଙ୍କୁ ଛାଡ଼ିଦେବା ତାଙ୍କ ଜାଗାରେ, ଆମେ ମାଡ଼ିଯିବା। ଆମ ପ୍ରଥମ ଗେଟ୍ ପଟେ ଯିବା ନା ଏପଟେ ଯିବା? ସେଇ ଗେଟ୍ଟା ନାଇଁ କି?
ଟିକେ ସାରଙ୍କ ପାଖକୁ ଯିବି, ଟିକେ ମୋ ସହିତ ଟିକେ ଯାଇଥିବେ।
ମୁଁ ଯିବି?
ହଁ ସାର୍।
କ'ଣ କହିବି?
ନା, କିଛି କହିବେନି।
ତ ଭାଇ କ'ଣ କହୁଛନ୍ତି ଗୋଟେ ତାଙ୍କ ସାର୍ଙ୍କ ସାଥିରେ ଟିକେ ମୁଁ ବି କଥା ହେବି ବୋଲି, ମୁଁ ତ ଜାଣିନି କୋଉଥିପାଇଁ। ତ ଯେହେତୁ କହୁଛନ୍ତି, ତ ଚାଲ ଯିବା, ଟିକେ କଥା ହେଇଯିବା, ତାପରେ କଥା ହେବା ଆପଣଙ୍କ ସହିତ। ଗେଟ୍ ତ ଆସିଗଲା, ମେନ୍ ଗେଟ୍ଟା। ତ ଚାଲ, ସିକ୍ୟୁରିଟି ହର୍ନ ମାରିବେ, ସେ ଫିଟେଇବେ, ତାପରେ କଥା ହେବା। ଭାଇ ଏଇଠି ଓହ୍ଲେଇଲେ, ତାପରେ କଥା ହେଇଯିବା, ତାପରେ ଦେଖିବା। ଭାଇଙ୍କୁ ବି ଛାଡ଼ିଦେଲେ, ଭାଇ ଏଇଠି ଯାଉଛନ୍ତି ଏଇଠି। ଆଉ ଆମ ସିକ୍ୟୁରିଟି ଭାଇ ବି ଏଇଠି ଯାଉଛନ୍ତି ତାଙ୍କ ସାଥିରେ। ସେ ଭାଇ ଜଣ ଜାଣିପାରୁନାହାନ୍ତି, ଯେହେତୁ ହାଣ୍ଡିକ୍ୟାପ୍ଟ ଅଛନ୍ତି, ଆସ୍ତେ ଆସ୍ତେ ଯାଉଛନ୍ତି। ତ ଛାଡ଼, ତାଙ୍କୁ ଛାଡ଼ିଲେ ତ ଆମେ ଆମ ବାଟରେ ଯିବା ହାରି। ଦେଖ ଏଇଠି ବର୍ତ୍ତମାନ ସେଇ ଭାଇଙ୍କୁ ତାଙ୍କ ଆଇଟିଆଇରେ ଛାଡ଼ିକି ଆଉ ସିକ୍ୟୁରିଟିଙ୍କ ସାଥିରେ କଥା କରେଇକି ମୁଁ ପଳେଇ ଆସିଲିଣି। ଟିକେ ଆଗକୁ ଆସିଛି, ଟିକେ ଆଗକୁ ଆସିକି ଭାଇ ମୋତେ ବହୁତ କାନ୍ଦ ଲାଗିଲା ତାଙ୍କ ବିଷୟରେ ଭାବିକି। ମାନେ ସେ ପୁରା ଡରିଗଲେଣି। ଆଇଟିଆଇ କେତେ ବର୍ଷର ପିଲା କି, ମାନେ 16-17 ବର୍ଷର ପିଲାଟା, ଏବେ ଦଶମ ପାସ୍ କରି ଆଇଟିଆଇରେ ନାଁ ଲେଖେଇଛି। ତ 15 ହେଲେ 15-16 ବର୍ଷର ପିଲାଟା ତ ଡରିବ ନା। ସେ ଯେହେତୁ 30 କିଲୋମିଟର ଆସିଛନ୍ତି, ସେ ଜାଣିନାହାନ୍ତି ନୂଆ ନୂଆ କିଣି। ଆମେ ବି କଲେଜ ଗଲାବେଳେ ସେମିତି ହେଉଥିଲୁ। ତ ମୋତେ କହିଲେ, ଭାଇ ଆଉ ତୁମେ ଟିକେ ଚାଲ, ସାର୍ଙ୍କ ସାଥିରେ ଟିକେ କଥା ହେବ। ମୁଁ କହିଲି ଭାଇ, ସେ ଯେତେବେଳେ କହିଲା, ମାନେ ନିଜର ଲୋକମାନେ ହିଁ ସେମିତି କୁହନ୍ତି, ଯେହେତୁ ତାଙ୍କେ ଯେଉଁ ମିଡ଼ିଲ୍ କ୍ଲାସ୍ରୁ ଆସିଛନ୍ତି, ଆମେ ବି ସେଇ ମିଡ଼ିଲ୍ କ୍ଲାସ୍ର। ମାନେ ତାଙ୍କେ ସେତେବେଳେ କହିଲେ, ମୋ ରୁମ ଫୁମ ଟାଙ୍କୁଳି ଗଲା ଏକାଥରେ। ମାନେ ଏବେ ପର୍ଯ୍ୟନ୍ତ ମୁଁ ଆସିଲି ଆଗକୁ, ମାନେ ମୋ ଲୁହ ଏକାଥରେ ଆଖିରେ ପଳେଇ ଆସିଲା। ଯେହେତୁ ଗୋଟେ ପିଲା, ଛୋଟ ପିଲା ହାଣ୍ଡିକ୍ୟାପ୍ଟ ଅଛି, ସେଇଟା ମୋତେ ବହୁତ ମାନେ ଇଏ ହେଲା। ହାଣ୍ଡିକ୍ୟାପ୍ଟ ପିଲାଟେ ଏତେ ବାଟ, ମାନେ 30 କିଲୋମିଟର ଦୂରରୁ ଆସିଛି। ଆଇଟିଆଇରେ ତାକୁ 2 ତାରିଖରେ ସାର୍ କହିଥିଲେ। ସେ ତ ତା ଯେହେତୁ ହାଣ୍ଡିକ୍ୟାପ୍ଟ ଅଛି, ତ ତା ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ସେ ରେଡ଼ି କରିକି ଆସିଲା, ଆସିକି ଲେଟ୍ ଟିକେ ହେଇଗଲାଣି। ଆଖିରେ ଲୁହ ରହୁନି ସେ କଥା ଭାବିଲେ, କାହିଁକିନା ଗୋଟେ ଗରିବ ହିଁ ଜାଣିବ ଗରିବର କଷ୍ଟ, ଆଉ କେହି ଜାଣିପାରିବେନି। ତ ଛାଡ଼, କ'ଣ କରିବା, ଏମିତି ତ ଜୀବନ। ମୋତେ କହିଲା, ଭାଇ ଆଉ ତମେ ଟିକେ ଇଏ କର, ସିଏ କର, ସାର୍ଙ୍କ ହାତରେ ଚାଲିକି କଥା ହୁଅ। ମୁଁ ତ ଯେହେତୁ ଆମେ ବାହାର ଲୋକ, ଆମକୁ ତ ଆଲାଉ ନାହିଁ ଭିତରକୁ ଯିବାକୁ। ତ ସିକ୍ୟୁରିଟି ଭାଇ ଜଣେ ଚିହ୍ନା ଅଛନ୍ତି ମୋର, ଯେହେତୁ ରେଗୁଲାର ପାର୍ସଲ ଆସେ, ପିଲାଙ୍କର ବି ପାର୍ସଲ ଆସେ। ତ ସେଇଠି ମୁଁ ସିକ୍ୟୁରିଟି ଭାଇଙ୍କର ହାତରେ କିଛି ଚିହ୍ନା ଅଛି, ସେଇ ଭାଇଙ୍କ ହାତରେ ମୁଁ କଥା କରିଦେଲି। ସେ ସିକ୍ୟୁରିଟି ଭାଇ ତାଙ୍କୁ ନେଇକି ଯାଇଛନ୍ତି। ତ ଏମିତି ବି କହିଲା, ମୁଁ କହିଲି ଆଉ ଭାଇ, ମୋତେ କହିଲା ନମ୍ବରଟା ଭାଇ ତୁମର ଦିଅ, ନମ୍ବରଟା ବି ତାକୁ ଦେଇକି ଆସିଛି। ଆଉ ସେ ଯଦି ଦେଖିବ ତ ଛାଡ଼, ସେ ଭାଇ ପାଇଁ ଗୋଟେ ଲାଇକ୍ ହେଇଯାଉ, କ'ଣ କରିବା ଭାଇ। ଆପଣମାନେ ହଉ ବା ଯିଏ ବି ଦେଖୁଛନ୍ତି ଭିଡ଼ିଓ, ସମସ୍ତେ ବି ଟିକେ ଟିକେ ହେଲ୍ପ କର, କାହିଁକିନା ଯଦି ଆପଣ ଆମ ବିନ୍ଦୁ ବିନ୍ଦୁ ମହାସିନ୍ଧୁ, ତ ଯେହେତୁ ବିନ୍ଦୁ ବିନ୍ଦୁ ପାଣିରୁ ଆଜି ସମୁଦ୍ର ତିଆରି ହେଉଛି, ସେମିତି ଆମେ ଯଦି ସମସ୍ତେ ଏକ ହେଇଯିବା ନା, ଆଉ ଗରିବ କି ଅସହାୟ ଲୋକ ଆଉ ରହିବେନି, ସାହାଯ୍ୟ କିଛି ହେଇପାରିବ ନା ଆମ ଦ୍ୱାରା। ଆମେ ତ କହନି 5,000, 10,000 କି 20 ଲକ୍ଷ, 5 ଲକ୍ଷ ଦେଇଦେବୁ। ଆମେ ଆମ ଦ୍ୱାରା ଯଦି ଟିକେ ସାହାଯ୍ୟ, ମୁଁ ଗୋଟେ ପିଲା ପାଇଁ 3 କିଲୋମିଟର ହାର୍ଡ଼ଲି ଆସିଲି, ଯିବା ଆସିବା 6 କିଲୋମିଟର। ମୋର ତ ପେଟ୍ରୋଲ ପଡ଼ିଲାନି, କାହିଁକିନା ମୋର ଯେହେତୁ ଇଲେକ୍ଟ୍ରିକ୍ ଗାଡ଼ି। ଟିକେ ଟାଇମ୍ ୱେଷ୍ଟ 10-15 ମିନିଟ୍ ଲାଗିଲା, ଲାଗୁ ପଛେ ଜଣେ ମାନେ ଅସହାୟ ଲୋକଟେ ସାହାଯ୍ୟ ପାଇପାରିଲା ନା ନାହିଁ? ଗୋଟେ ଅସହାୟ ଲୋକଟେ ସାହାଯ୍ୟ ପାଇପାରିଲା, ସେଇଟା ହେଉଛି ବଡ଼ କଥା, ସେଇଟା ହେଉଛି ଆମର ଗର୍ବ। ଟଙ୍କା ପଇସା ଭାଇ କିଛି ନୁହଁ। ତ ଛାଡ଼, ଭାଇକୁ ତ ଦେଲେ, ରୋଡ଼ ତ ଫାଙ୍କା ପଡ଼ିଛି, ଆମେ ଚାଲ ଜଲ୍ଦି ଜଲ୍ଦି ଯିବା ହାରି, ପାର୍ସଲ ତ ଡେଲିଭରି କରିକି। ଭାଇ ସେ ଷଣ୍ଢଟାର ଭିଡ଼ିଓ ଟିକେ କରିସାରିବା ପରେ ସେ ଭାଇଙ୍କୁ ବି ତାଙ୍କ ଜାଗାରେ ଛାଡ଼ିଲି।
ତାଙ୍କୁ ହେଲ୍ପ କରିକି ଆସି ସାରିବା ପରେ ଟିକେ ରେଷ୍ଟ ନେଇକି ଖାଇ ପିଇକି ବର୍ତ୍ତମାନ ଚାଲିଲି ବାକି ତ ପାର୍ସଲ ଡେଲିଭରି କରିବା ପାଇଁ। ତ ଦେଖ, ଖରା ବି ପ୍ରବଳ ହେଲାଣି, ଟାଇମ୍ ଆସିକି ହେଲାଣି 2ଟା ପ୍ଲସ୍। କ'ଣ କରିବା? ତ ମୁଁ ଦେଖୁଛି ନୟାଗଡ଼ରେ ହଉ ବା ବାହାର ଏରିଆରେ ହଉ, ସମସ୍ତେ ଭାଇ ପ୍ରୋବ୍ଲେମର ଫେସ୍ କରୁଛନ୍ତି। ସିଏ ଜୀବଜନ୍ତୁ ହୁଅନ୍ତୁ ବା ମନୁଷ୍ୟ ହୁଅନ୍ତୁ, କ'ଣ କରିବା, ସମସ୍ତେ ତ ପ୍ରୋବ୍ଲେମରେ ଅଛନ୍ତି। ଆମେ ତ ସମସ୍ତଙ୍କୁ ଏକଟା ମାନେ ଏକଟିଆ ଦେଖିପାରିବାନି, ଉଣ୍ଡିକି ବସିବାନି ଯେ କେଉଁଠି କିଏ ପଡ଼ିଛି। କିନ୍ତୁ ସବୁ ଭାଇମାନଙ୍କ କି ଭଉଣୀମାନଙ୍କ ନଜରରେ ଆସୁଥିବେ କିଏ ନା କିଏ କିଛି ନା କିଛି ପ୍ରୋବ୍ଲେମରେ କିଏ ନା କିଏ ଥିବ। ତ ସେଇଠିକ ଯଦି ହେଲ୍ପ ମିଳିଯାଆନ୍ତା, ତ ବହୁତ ପ୍ରୋବ୍ଲେମରେ ଲୋକ ବି ଆଉ ବହୁତ ଫସନ୍ତେନି। ସେ ବାଇକ୍ରେ କିଏ ଆସିବା ପାଇଁ ହଉ କି କେଉଁ ଜୀବଜନ୍ତୁଙ୍କର କିଛି ବା ଅସୁବିଧାରେ ପଡ଼ିଥାନ୍ତୁ। ତ ଏମିତି କିଛି ନା କିଛି ପ୍ରୋବ୍ଲେମ୍ ଆମ ନୟାଗଡ଼ରେ ହଉ ବା ବାହାର ଏରିଆରେ ହଉ, ସବୁ ଜାଗାରେ ଅଛନ୍ତି। ଯେ ଆମ ଦ୍ୱାରା ଯଦି କିଛିଟା ହେଲ୍ପ ହେଇଯାନ୍ତା ତାଙ୍କମାନଙ୍କୁ ସମସ୍ତଙ୍କୁ, ତ ମୁଁ ଭାବୁଛି କିଛିଟା ମାନେ ଇଏ ହେଇଯାନ୍ତା, ଲୋକମାନେ ଯେଉଁ ପ୍ରୋବ୍ଲେମରେ ପଡ଼ିଛନ୍ତି ସେଇଟା ଟିକେ କ୍ଲିୟର ହେଇପାରନ୍ତା ଭାବୁଛି, ସାହାଯ୍ୟ ସହଯୋଗ ବି ମିଳିପାରନ୍ତା। ତ ଛାଡ଼, କ'ଣ କରିବା, ଯେତେବେଳେ ଯାହା ଭାଗ୍ୟରେ ଯେଉଁ ଜିନିଷଟା ଥିବ ସେଇ ଜିନିଷଟା ହିଁ ହେବ। ତ ଆମେ ଆଉ ଲେଟ୍ କରିବାନି। ବାକି ତ ପାର୍ସଲ ଏଇଠି ଅଛି, ବାପା ହାତରେ କ'ଣ ଯାହା ପାଇଁ ପାର୍ସଲ ଅଛି ଦେଇଦେବା। ମୁଁ ତ ବର୍ତ୍ତମାନ ଯାଉଛି ପାର୍ସଲ ଦେବାକୁ। ଖରା ତ କେଡ଼େ ଜୋରେ ହେଇଛି। ଭାବୁଥିଲି ଆସିଥାନ୍ତି ଯେତେବେଳେ ଛାଇ ହେଲା ପରେ ଆସିଥାନ୍ତି, ହେଲେ ଭାବିଲି ପୁଣି ଯଦି ବର୍ଷାଟା ହେଇଯିବ, କାହିଁକିନା ଉପର ବେଳା ବର୍ଷାଟା ଛାଡ଼ିବନି ଯଦି, ତ ମୁଁ ହିଁ ହଇରାଣ ହେବି। ତ ସେଥିପାଇଁ ଖରା ହେବ ପଛକେ ଟିକେ ଖରା ସମ୍ଭାଳିକି ବାକି ତ ପାର୍ସଲ କରିବାକୁ, ଡେଲିଭରି କରିବା ପାଇଁ ଯିବା ହାରି, ଆଉ ଲେଟ୍ କରିବାନି। ତ ଆଗ ଚାଲ ପାର୍ସଲ ଦେବା, ପରେ କଥା। ଭାଇ, ମୁଁ ବାଟରେ ଯାଉଥିଲି ପାର୍ସଲ ଦେବାକୁ, ବାଟରେ ଗୋଟେ ଜିନିଷଟେ ଦେଖିକି ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ଦେଖିଲେ ବି ଭଲ ଲାଗିବ। ତ ଆମର ଆଡ଼ଚୋରରୁ ହରିପୁର ଯିବା ରାସ୍ତାରେ ଏଇ ଜିନିଷଟା। ତ ଦେଖ, ଏଇଟା ହେଉଛି ରୋଡ଼। ରୋଡ଼ ଦୁଇ ପଟ ସାଇଡ଼୍ରେ ଦେଖ ଲାଗିଛି ଗଛ, ମସ୍ତ ଲାଗୁଛି ଭାଇ। କାହିଁକିନା ଆମେ ପ୍ରାୟତଃ ଦେଖିଛେ ରୋଡ଼ ଦୁଇ ପଟ ସାଇଡ଼୍ରେ ଝାଡ଼ା ଫେରନ୍ତି ଲୋକମାନେ, କିନ୍ତୁ ଏଇ ଜାଗାରେ ପୁରା ନିର୍ମଳ କରିକି ତାକୁ ଗଛପତ୍ର ଲଗେଇଛନ୍ତି। ଦେଖ, ଏସବୁ ଆମର ଗଛ, ଏଇଟା ସବୁ ମୁଁ ଭାବୁଛି ଏଇଟା ସବୁ ଇଏ ଗଛ ହେଇଥିବ ବୋଧେ, ଆମର ଯେଉଁ ଖାଉଛନ୍ତି ବିନ୍ସ ଫିନ୍ସ, ସେଇ ଗଛ ଗୁଡ଼ା ହେଇଥିବ ବୋଧେ। ମୁଁ ତ ଜାଣିନି ଏ ବିଷୟରେ, କିନ୍ତୁ ବିନ୍ସ ଫିନ୍ସ ଗଛ ହେଇଥିବ। ସିଏ ତ ଆମର ଇଏ ଗଛଟା କାକୁଡ଼ି ଗଛ ହେଇଥିବ, ନହେଲେ ଜହ୍ନି ଫନି ଗଛ ହେଇଥିବ ବୋଧେ। ତ ଦୁଇ ବଡ଼ ରାସ୍ତାରେ ମାନେ ଆଡ଼ଚଠୁ ତାଙ୍କ ଗାଁ ପର୍ଯ୍ୟନ୍ତ ପୁରା ଏମିତି, ମାନେ ଯେଉଁ ବିଲ ଯାହାର ତା ହିସାବରେ ସେମାନେ ସବୁ ଏମିତି କରିଛନ୍ତି। ଯାହା ବିଲ ଯେତିକି ହିସାବରେ ହେଇଛି, ସେ ସବୁ ଏମିତି ସଫା କରିକି ପୁରା ଗଛପତ୍ର ଲଗେଇଛନ୍ତି। ଭଲ ଲାଗୁଛି ଏଇଟା ପୁରା ଦେଖିବାକୁ, କାହିଁକିନା ଏଇଟା ଆପଣମାନେ ଭଲ ଲାଗିବ। କାହିଁକିନା ଆମେ ପ୍ରାୟତଃ ରୋଡ଼ରେ ଦେଖିଛେ ଲୋକମାନେ ଦୁଇ ପଟ ସାଇଡ଼୍ରେ ଝାଡ଼ା ଫେରନ୍ତି, କିନ୍ତୁ ଏଇଟା ମୋତେ ଭଲ ଲାଗିଲା, ଆପଣମାନେ ବହୁତ ବି ଭଲ ଲାଗିବ ବୋଲି ଆଶା କରୁଛି। ପୁରା ଗଛପତ୍ର ଲାଗିଛି ଏଥିରେ କ'ଣ ନା ଗୋଟେ ରୋଡ଼ ବି ସଫା ରହିଲା, ପ୍ଲସ୍ ଲୋକଙ୍କର ବି ଖାଦ୍ୟ ମେଣ୍ଟେନ୍ ଏଥିରୁ କିଛି ହେଇପାରିଲା। ବହୁତ ବଢ଼ିଆ ଜିନିଷ ଏଇଟା, ଆପଣମାନେ ଭଲ ଲାଗେ। ଏଇଟା ପ୍ରାୟ ଗାଁରେ ହୁଏନି, ମୁଁ କିନ୍ତୁ ଏଇ ଜାଗାରେ ଏଇଠି ଦେଖିଲି। ଆଉ ନହେଲେ ଏତେ ଗାଁ ବୁଲିଛି, ଏତେ ରୋଡ଼ ସବୁ ଗାଁ ପ୍ରାୟତଃ ବୁଲିଛି, କିନ୍ତୁ କେଉଁଠି ଦେଖିବା ପାଇନି, ଏଇଠି ଏଇଟା ଦେଖିବା ପାଇଲି। ତ ଏଇଠି ଗୋଟେ ଆଉ ଗୋଟେ ଅଛି ପାଳଭୂତ। ପାଳଭୂତ ବି ଗୋଟେ ଦେଖନ୍ତୁ ଏଇଠି ଗୋଟେ କିଛି ନ ମାନେ ଚଟେଇ ଫଟେଇ ଗଛପତ୍ର ଖାଇଦେବେ କି ଫଳ ହେଲା ବେଳେ ଯଦି ଖାଇଦେବେ ବୋଲି ସେଥିପାଇଁ ଗୋଟେ ପାଳଭୂତ ବି କରାଯାଇଛି। ତ ଭଲ ଲାଗିଲା ଜିନିଷଟା ଦେଖିକି। ମୁଁ ଭାବୁଛି ଏଇ ଜିନିଷଟା ଯଦି ପ୍ରାୟତଃ ହୁଅନ୍ତା, ଆମର ଯେଉଁ ରୋଡ଼ ଗୁଡ଼ା ଅଛି, ସେ ଯେ ରୋଡ଼ ଗୁଡ଼ା ଏତେ ବେକାର ଘାସ ଫାସ ହୁଅନ୍ତାନି କି ମଇଳା ବି ହୁଅନ୍ତାନି। ଏମିତି ଗଛପତ୍ର ଲଗେଇଦେଲେ ଲୋକଙ୍କର କିଛି ଖାଦ୍ୟ ବି ମେଣ୍ଟେନ୍ ସେଇ ଜିନିଷରୁ ହେଇଯାନ୍ତା। ଯେଉଁ ପନିପରିବା ବହୁତ ରେଟ୍ ହେଲାଣି, ତ ଏମିତି ଲଗେଇ ଦିଅନ୍ତେ ଯଦି ମଞ୍ଜି, ତ ସେ ଫଳ ଦିଅନ୍ତା, ଲୋକମାନଙ୍କର କିଛି ଫଳ ବି ମେଣ୍ଟେନ୍ ହେଇଯାନ୍ତା, ପଇସା ବି ବଞ୍ଚନ୍ତା। ଭଲ ଲାଗିଲା। ଦେଖ ଭାଇ, ରୋଡ଼ ଗୋଟେ ଯାକ ପୁରା ସେଇ ଜିନିଷ ହେଇଛି, ମାନେ ରୋଡ଼ଟା 1 କିଲୋମିଟର ଏଇ ରୋଡ଼ଟା ତାଙ୍କ ଗାଁକୁ ଆସିବାକୁ, କିନ୍ତୁ ରୋଡ଼ ଗୋଟେ ଯାକ ବି ସେଇ ଗଛପତ୍ର ସବୁ ଲାଗିଛି। ଦେଖ, ଯେଉଁ ମୁଁ ଆସିଲିନି ଯେତେବେଳେ ତାଙ୍କ ଗାଁ ମୁଣ୍ଡ ପର୍ଯ୍ୟନ୍ତ ଆସିଲିନି, ତଥାପି ଦେଖ ଦୁଇ ପଟ ସାଇଡ଼୍ରେ ପୁରା ବାଡ଼ ବୁଜିକି ପୁରା ଗଛ ବି ଲାଗିଛି। ତ ଚାଲ, ବର୍ତ୍ତମାନ ସମୟ ହେଉଛି ଭାଇ 3ଟା 21। ସବୁତକ ପାର୍ସଲକୁ ମୁଁ ସକ୍ସେସଫୁଲ୍ ଡେଲିଭରି କରିସାରିଲିଣି। ଆଉ କିଛିଟା ପାର୍ସଲ ବି କ୍ୟାନସଲ୍ ହେଇଛି, ଯେଉଁଗୁଡ଼ାକ ସେଇଟା ଏବେ କହିହେବନି, ସେଇଟା ଅଫିସ୍ ଗଲେ ମୁଁ କହିବି ଆପଣଙ୍କୁ କେତେଟା କ୍ୟାନସଲ୍ ହେଇଛି ଆଉ କେତେଟା ଡେଲିଭରି ହେଇଛି। ବର୍ତ୍ତମାନ ତ ସବୁତକ ପାର୍ସଲ ସରିଗଲାଣି। ଆମେ ଚାଲ ଯିବା ଅଫିସକୁ ଯିବା। ଆଉ ଘରଠି ଯେଉଁ ପାର୍ସଲ ତକ ପେଣ୍ଡିଂ ଥିଲା, ଯେଉଁ ତକ କ୍ୟାନସଲ୍ ହେଇଛି, ଘରଠି ସେଗୁଡ଼ା ରଖିଛି, ତ ସେଗୁଡ଼ାକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ, କାହିଁକିନା ସେଟା ପେଣ୍ଡିଂ କ୍ଲିୟର କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଏଠି ଯାଉଛି, ରୋଡ଼ରେ ପାଇଛି। ପାର୍ସଲ ବି ସବୁ ଶେଷ କରିଦେଇଛି, ପାର୍ସଲ କିଛି ନାହିଁ ଆଉ। କିଛିଟା ଡେଲିଭରି ହେଇଛି ଆଉ କିଛିଟା ବି କ୍ୟାନସଲ୍ ହେଇଛି, ସେଇଟା ତ ଅଫିସରେ କଥା ହେବା। ଲେଟ୍ କରିବାନି, ଚାଲ ଅଫିସକୁ ଯାଇକି ତାପରେ କଥା ହେବା। ବର୍ତ୍ତମାନ ସମୟ ହେଉଛି 6ଟା 10 ସନ୍ଧ୍ୟା। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି।
ମୁଁ ବର୍ତ୍ତମାନ ଅଫିସ ଆସି ପହଞ୍ଚି ଗଲିଣି। ମୋର ଯେତେକ ପାର୍ସଲ ପିକଅପ୍, ପେଣ୍ଡିଂ ପାର୍ସଲ ଯାହା ବି ଥିଲା, ସବୁ କ୍ଲିୟର କରିସାରିଲିଣି। ପଇସା ବି କ୍ୟାସ୍ ଦେଇସାରିଲିଣି। ମୁଁ ତ ମାରିଥିଲି ଆଜି 26ଟା ମାରିଥିଲି, ଆପଣଙ୍କୁ କହିଥିଲି। ପଛରେ ଗୋଟେ ପିକଅପ୍ ଆଡ଼୍ ହେଇଥିଲା, ତ 27ଟା ହେଲା। 27ଟାରୁ ମୁଁ ଆଜି 19ଟା ଦେଇଛି। ଭାଇ, ମୁଣ୍ଡ ଖରାପ ହେଇଯାଉଛି, କ'ଣ କରିବା? ଆଉ କିଛି ଉପାୟ ନାହିଁ। ଦେଖିବ, ଅଲଗା କ'ଣ ଗୋଟେ ସଂସ୍ଥା ଦେଖା, ଯଦି ହେଇଗଲା ତ ଅଲଗା ସଂସ୍ଥା ଦେଖିବାକୁ ପଡ଼ିବ, କାହିଁକିନା ଏଥିରେ 19ଟା ପାର୍ସଲ କେତେ ଟଙ୍କା ମୋତେ ମିଳିବ ଯେ ଦିନ ଯାକ ଏଥିରେ ପରିଶ୍ରମ କରିବୁ? ତ ଛାଡ଼, 19 ଇଣ୍ଟୁ 16 କରିଦେବେ, ଯେତିକି ଟଙ୍କା ହେଲା ସେତିକି ହେଉଛି ମୋର ଆଜିର ଇନକମ୍। ତ ଆଉ ଗୋଟେ ଭିଡ଼ିଓ ବି ଆପଣମାନଙ୍କୁ ମଝିରେ ଦେଖିବାକୁ ପାଇବେ, ଯେଉଁଟାକି ଆମର ଜଣେ ଭାଇଙ୍କୁ ହେଲ୍ପ କରାହେଲା। ତ ଯଦି ଏଇ ଭିଡ଼ିଓରେ ଆପଣମାନେ ସପୋର୍ଟ କରିବେ ଆଉ ସାହାଯ୍ୟ କରିବେ ମୋତେ, ଯଦି ଏ ଭିଡ଼ିଓକୁ ଆଗକୁ ଆଗକୁ ଗଲା ବା ମୋତେ ସପୋର୍ଟ କରିବେ, ତ ଏମିତି ହେଲ୍ପନେସ୍ କାମ ଜାରି ରହିବ ମୋର। ଏବେ ବୋଲି ନୁହଁ, ବହୁତ ଦିନ ଯାଏଁ ଜାରି ରହିବ। ମୁଁ ଯେତେ ଦିନ ଯାଏଁ ବଞ୍ଚିଥିବି, ସେତେ ଦିନ ପାଇଁ ଜାରି ରହିବ, ଯଦି ଏଇ ଭିଡ଼ିଓ ମୋର ଆପଣମାନେ ସପୋର୍ଟ କଲେ। ତ ଏମିତି ଆପଣମାନେ ବି ସମସ୍ତେ ଟିକେ ଟିକେ ନା କିଛି ନା କିଛି ସପୋର୍ଟ କରନ୍ତୁ। ଯାହାକୁ ବି ହଉ, ଯାହାର ଟିକେ ଦରକାର ହେଉଛି ସପୋର୍ଟ, ତାକୁ ସାହାଯ୍ୟ କରନ୍ତୁ। କାହିଁକିନା ଯଦି ଆମ ଦ୍ୱାରା ଜଣଙ୍କ ସାହାଯ୍ୟ ହେଇପାରୁଛି, ତ ସାହାଯ୍ୟ କଲେ କିଛି ଅସୁବିଧା ନାହିଁ। ଆମେ ଟଙ୍କା ପଇସା ଖର୍ଚ୍ଚ କରୁନେ, ଟିକେ ଜଷ୍ଟ ସାହାଯ୍ୟ ଦରକାର। ଯଦି ଏମିତି କିଛି ସାହାଯ୍ୟ ଆମେ କରିବା, ତାହେଲେ ଅଭାବୀ ଯେତେକର ଅଛି, ତ ସେଇଟା ଟିକେ କମିଯିବ ବୋଲି ମୋର ଆଶା। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ କଥା, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଦମଦାର ହଟକେ ଭିଡ଼ିଓରେ। ତ ସେଥିପାଇଁ ଭିଡ଼ିଓକୁ ଏଇଟା ଏଣ୍ଡ କରିବାକୁ ପଡ଼ିବ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।